ଯାହାଦ୍ୱାରା ଆପଣମାନେ ମୋ ନୂଆ ଭିଡ଼ିଓର ନୋଟିଫିକେସନ୍ ପାଇପାରିବେ। ତେବେ ଚାଲନ୍ତୁ ଦେଖିନେବା ଚାଉଳ କ୍ଷୀରି ବନେଇବା ପାଇଁ କ'ଣ କ'ଣ ସାମଗ୍ରୀ ଗୁଡ଼ିକ ଦରକାର। ଚାଉଳ କ୍ଷୀରି ପ୍ରସ୍ତୁତ କରିବା ପାଇଁ ମୁଁ ଏଠି 2.5 ଲିଟର ଫୁଲ୍ କ୍ରିମ୍ ଗାଈର କ୍ଷୀର ନେଇଛି। ଏଠି ମୁଁ 200 ଗ୍ରାମ ବାସୁମତୀ ରାଇସ୍, ଯେଉଁଟାକୁ କ୍ଷୀରି ଚାଉଳ ମଧ୍ୟ କହନ୍ତି, ତାକୁ ମୁଁ ଭଲସେ ଧୋଇକି ଅଳ୍ପ ପାଣିରେ ଅଧଘଣ୍ଟା ଆଗରୁ ଭେଦେଇକି ରଖିଦେଇଛି। ଏଠି ମୁଁ ମେଜରମେଣ୍ଟ ହିସାବରେ ଏଇ କପ୍ ୟୁଜ୍ କରୁଛି। ଏଇ କପ୍ରେ ମୁଁ ଗୋଟେ କପ୍ ଚାଉଳ ଦେଇଛି। ଏଠି ମୁଁ 2 କପ୍ ଚିନି ନେଇଛି। ଏଠି 200 ଗ୍ରାମ ଚାଉଳରେ ମୁଁ ଏଠି 400 ଗ୍ରାମ ଚିନି ୟୁଜ୍ କରିବି। ଏଠି ମୁଁ କିଛି କାଜୁ, 10ଟି ଛୋଟ ଗୁଜୁରାତି, ଛୋଟ ହାଫ୍ ଚାମଚରେ ହାଫ୍ ଚାମଚ ଲୁଣ, ଗାର୍ନିସିଂ ପାଇଁ ମୁଁ ପିସ୍ତା ଏବଂ ଆଲମଣ୍ଡ ନେଇଛି। ଏଠି ମୁଁ ଅମୁଲ 200 ଗ୍ରାମ ୟୁଜ୍ କରିବି। ଏବେ ଗ୍ୟାସ୍ ଅନ୍ କରି ମୁଁ ନେଇଥିବା 2.5 ଲିଟର ଫୁଲ୍ କ୍ରିମ୍ କ୍ଷୀର ବସାଇଦେବି। ଏବେ ମୁଁ ଆକୁ ଫୁଟିବାକୁ ଛାଡ଼ିବି। ଦେଖନ୍ତୁ, କ୍ଷୀର ଆମର ଫୁଟିବାକୁ ଆରମ୍ଭ କଲାଣି। ମୁଁ ଏଇ ଷ୍ଟେଜ୍ରେ ହିଁ ବତୁରେଇକି ରଖିଥିବା ବାସୁମତୀ ଚାଉଳକୁ ପକାଇଦେବି। ମୁଁ ଏଇ ପାଣି ସହିତ ଏ କ୍ଷୀରରେ ଢାଳିଦେବି। ମୁଁ ଆକୁ ଭଲସେ ଧୋଇ ଦେଇକି ବତୁରେଇ ଦେଇଥିଲି ଅଳ୍ପ ପାଣିରେ। ସେ ପାଣି ସହିତ ମୁଁ କ୍ଷୀରରେ ଚାଉଳକୁ ଢାଳିଦେବି। କ୍ଷୀରକୁ ଉତୁରିବା ମାତ୍ରେ ହିଁ ଚାଉଳ ପକାଇବା ଦ୍ୱାରା ଏଇ କ୍ଷୀରିଟା ପୁରା କ୍ରିମି କ୍ରିମି ଟାଇପ୍ର ହେଇକି ବାହାରିବ। ଚାଉଳ ପକାଇ ସାରିଲା ପରେ ଗୋଟେ କଚୁଲି ସାହାଯ୍ୟରେ ଏମିତି କ୍ଷୀରକୁ ଏମିତି ଚଲାଉଥିବେ, ନହେଲେ ଚାଉଳ ତଳେ ଲାଗିଯିବ ଏକଜୁଟ ହେଇକି। ଗ୍ୟାସ୍ର ଫ୍ଲେମ୍ ପୁରା ସ୍ଲୋ ହିଁ ରଖିକି ଚଲାଉଥିବେ। ଫୁଲ୍ କ୍ରିମ୍ କ୍ଷୀର ନେବା ଦ୍ୱାରା ଯେତେବେଳେ ଆମେ ଚାଉଳ ଓ କ୍ଷୀରକୁ ସ୍ଲୋ ଫ୍ଲେମ୍ରେ ଏକାଠି କୁକ୍ କରିବା, ଏହା ସ୍ଲୋ ପ୍ରୋସେସ୍ରେ କୁକ୍ ହୋଇକି ଯେତେବେଳେ ପ୍ରସ୍ତୁତ ହୋଇଯିବ, ସେତେବେଳେ କ୍ଷୀରିର ସ୍ୱାଦ ବହୁତ ମାତ୍ରାରେ ବଢ଼ିଯାଏ। କ୍ଷୀରି ପାଇଁ ସବୁବେଳେ ଛୋଟ ଦାନା ବାଲା ଅରୁଆ ଚାଉଳ ବ୍ୟବହାର କରିବା ଦ୍ୱାରା ଏହା କ୍ଷୀରରେ ଜଲ୍ଦି ମିଶିଯାଏ ଓ ଶୀଘ୍ର ପ୍ରସ୍ତୁତ ହୋଇଯାଏ। ଯଦି ଆପଣଙ୍କ ପାଖରେ ଏହି ବାସୁମତୀ ଚାଉଳ ନଥିବ, ତେବେ ଆପଣ ଯେକୌଣସି ପ୍ରକାରର ଅରୁଆ ଚାଉଳ ନେଇ ତାକୁ ଅଧଘଣ୍ଟା ଆଗରୁ ଭଲସେ ଧୋଇ ବତୁରେଇକି ୟୁଜ୍ କରିପାରିବେ, ଯାହାଦ୍ୱାରା କି କ୍ଷୀରି ଶୀଘ୍ର ପ୍ରସ୍ତୁତ ହେଇଯିବ। କିନ୍ତୁ ଆମ ଚାଉଳ ମଧ୍ୟ ହାଫ୍ ବଏଲ୍ ହେଇଗଲାଣି। ଏବେ ମୁଁ ଗୋଟେ ଢାଙ୍କୁଣୀକି ଅଧା ଘୋଡ଼ା କରି କ୍ଷୀରିରେ ଘୋଡ଼େଇକି ରଖିଦେବି। ଖାଲି ମଝିରେ ମଝିରେ 10 ମିନିଟ୍ ଥରେ ଆସିକି ଖାଲି ଟିକେ ଚଲାଉଥିବେ। ଏବେ ଢାଙ୍କୁଣୀ ଖୋଲି ଟିକେ ଚେକ୍ କରିଦେବା। ଚାଉଳ ଆମର ପୁରା ହାଫ୍ କ୍ଷୀରରେ ବଏଲ୍ ହେଇଗଲାଣି। ଆଉ ହାଫ୍ ଆମେ ଏବେ ଅମୁଲ ଦେଇଦେବା। ଅମୁଲ ଏବଂ କ୍ଷୀରରେ ଆଉ ହାଫ୍ ବଏଲ୍ ହେବାକୁ ଦେବା। ଏବେ ମୁଁ ଏଠି ହାଫ୍ କଂସା ଥଣ୍ଡା ପାଣି ନେଇଛି। ଏଥିରେ ମୁଁ 2-4 ଡଙ୍କି ଏଇ ଗରମ କ୍ଷୀର ଦେଇଦେବି। ଏଇଥିରେ ମୁଁ ଅମୁଲ ଗୋଳେଇବି। ତ ନହେଲେ ବେଶୀ ପୁରା ଗରମ କ୍ଷୀରରେ ଯଦି ମୁଁ ଅମୁଲ ଗୋଳେଇବି, ତାହେଲେ ମୁଣ୍ଡା ମୁଣ୍ଡା ହେଇ ରହିଯିବ। ମୁଁ ଏଇଟା ମିକ୍ସ କରିଦେଲେ, ଥଣ୍ଡା ଏବଂ ଗରମକୁ ମିକ୍ସ କରିଦେଲେ ଠିକ୍ ଟେମ୍ପରେଚରକୁ ପଳେଇ ଆସିବ। ଏଇଥିରେ ମୁଁ ଏବେ ଅମୁଲ ଗୋଳେଇବି। ମୁଁ ଏଇଠି 200ରୁ 250 ଗ୍ରାମ ଅମୁଲ ନେଇଛି। 200 ଗ୍ରାମ ଚାଉଳ ପାଇଁ 2 ଲିଟର କ୍ଷୀର ସହିତ 200ରୁ 250 ଗ୍ରାମ ଅମୁଲ ଦେବେ, କ୍ଷୀରି ବହୁତ ହିଁ ଟେଷ୍ଟି ହେଇକି ରେଡ଼ି ହେଇଯିବ। କିନ୍ତୁ ମୁଁ ଏବେ ଟିକେ ଟିକେ କରିକି ଅମୁଲକୁ ଏଇ ଉଷୁମ କ୍ଷୀରରେ ଗୋଳେଇ ଦେବି। ଏଟାକୁ ମୁଁ ଅଧା ଥଣ୍ଡା ପାଣି ଏବଂ ଅଧା ଏଇ ପୁରା ସେଇ ଯେଉଁ ଫୁଟୁଥିବା କ୍ଷୀରକୁ ଆଣିକି ମୁଁ ମିକ୍ସ କରିଦେଇଥିଲି। କିନ୍ତୁ ଏମିତି ଆସ୍ତେ ଆସ୍ତେ କରିକି ଅମୁଲକୁ ଗୋଳେଇ ଦେବା। ପୁରା ଅମୁଲରୁ ମୁଣ୍ଡା ନ ପୁରା ଛାଡ଼ିଲା ପର୍ଯ୍ୟନ୍ତ ଆମେ ମିକ୍ସ କରିଦେବା। ଦେଖନ୍ତୁ, ଅମୁଲ ପୁରା ମିକ୍ସ ହେଇଗଲାଣି, ଆଉ ଜମା ବି ମୁଣ୍ଡା ନାହିଁ। ଏବେ ମୁଁ ତାକୁ କ୍ଷୀରିରେ ନେଇକି ଢାଳିଦେବି। ଏବେ ମୁଁ ଆଉ କଂସେ ପାଣି ଦେଇଦେବି। ତ ମୁଁ ଆଉ କଂସେ ପାଣି ଦେଲି। ଆପଣ ଯେତିକି କ୍ଷୀର ନେବେ ତାଠୁ ଟିକେ ଅଧିକ ପାଣି ଦେଇପାରିବେ।
କାରଣ ଖାଲି କ୍ଷୀରରେ ଯଦି ଚାଉଳ ସିଝେଇବା ତାହେଲେ କ୍ଷୀରିଟା ବହୁତ ହିଁ ମୋଟା ହେଇଯିବ। ସେଥିପାଇଁ ମୁଁ ଯେତିକି କ୍ଷୀର ନେବି ତାର 2 ଡବଲ କି ଗୋଟେ ଡବଲରୁ ଟିକେ ଅଧିକା ପାଣି ଦେଇକି ଇଏ କଲେ ତାର କନସିଷ୍ଟାନ୍ସି, କ୍ଷୀରିର ଯେମିତି କନସିଷ୍ଟାନ୍ସି ରହିବା କଥା ସେଇଟା ରହିବ। ଚାଉଳ ସିଝି ସିଝିକି, ଖାଲି କ୍ଷୀରରେ କେବେ ବି ଚାଉଳକୁ ସିଝେଇବେନି, ତା ଦେହରେ ନିଶ୍ଚିନ୍ତ ଟିକେ ଅଧିକା କ୍ଷୀର ଯେତିକି ତାଠୁ ଅଧିକା ଟିକେ ପାଣି ଦେଇକି ହିଁ କ୍ଷୀରିକୁ ସିଝେଇବେ। ଏବେ ମୁଁ ଭଲସେ ଗୋଳେଇକି ପୁଣି ଢାଙ୍କୁଣୀକି ଅଧା ଘୋଡ଼ା କରିକି, ଗ୍ୟାସ୍ର ଫ୍ଲେମ୍ ଏବେ ପୁରା ହିଁ ସ୍ଲୋ ଅଛି, ଜମା ବି ମିଡ଼ିୟମ୍ କି ହାଇରେ ରଖିବେନି, ସେ ପୁରା ସ୍ଲୋ ଫ୍ଲେମ୍ରେ ହିଁ ସିଝିବାକୁ ଛାଡ଼ିବା ଆମେ। ପୁରା ଚାଉଳ ଏବେ ସିଝିଗଲେ ଚେକ୍ କରିବେ। ଏବେ ପାଖାପାଖି 20 ମିନିଟ୍ ହେଇଗଲାଣି ଅମୁଲରେ ଚାଉଳ ସିଝିବାର। ଏବେ ଚାଉଳ ଚେକ୍ କରିବା। ତ ଚାଉଳ ପୁରା ସିଝିଗଲାଣି, ପୁରା ନରମ ହେଇଗଲାଣି। ଏବେ ମୁଁ ଏ ଡାଲି ଚଟୁ, ଯେଉଁଟା ଘୋରା କହନ୍ତି, ତା ସାହାଯ୍ୟରେ ଗ୍ୟାସ୍ର ଫ୍ଲେମ୍ ହାଇ କରିକି ମୁଁ ଟିକେ ଚଲେଇଦେବି। ଏମିତି କରିଦେବା ଦ୍ୱାରା ଚାଉଳ ପୁରା ଫିଟିଯିବ। 2-3 ମିନିଟ୍ ଏମିତି ଘୋରି ଦେବେ। ଗ୍ୟାସ୍ର ଫ୍ଲେମ୍ ମୁଁ ହାଇ ରଖିଛି, ଯେତେବେଳେ ଉତୁରିଯିବ ମୁଁ ତାକୁ ସ୍ଲୋ କରିଦେବି। ଏବେ ଦେଖିଦେବା, 2-3 ମିନିଟ୍ ଘୋରି ସାରିଲା ପରେ ଦେଖନ୍ତୁ ଚାଉଳ ପୁରା ମିଶିଗଲାଣି। ଏଇ ଷ୍ଟେଜ୍ରେ ମୁଁ ଏବେ ଚିନିକି ଆଡ଼୍ କରିବି। ତ ଏଠି ମୁଁ 1 କପ୍ ଚାଉଳରେ 2 କପ୍ ଚିନି ମୁଁ କ୍ଷୀରିରେ ଆଡ଼୍ କରୁଛି। ଏଠି ମୁଁ ଗୋଟେ ମୁଠା ଭଳିଆ ଚିନି ରଖିଲି, ଯେଉଁଟାକୁ ମୁଁ ଏହି ଗୁଜୁରାତିରେ ଦେଇକି ତାକୁ ଗ୍ରାଇଣ୍ଡିଙ୍ଗ କରିଦେବି, ଯାହାଦ୍ୱାରା କି ଗୁଜୁରାତି ପୁରା ଗୁଣ୍ଡ ହେଇଯିବ। ତ ମୁଁ ଚିନିକି ଭଲସେ ଗୋଳେଇ ଦେଉଛି। ଦେଖନ୍ତୁ, ଚିନି ପକାଇ ସାରିଲା ପରେ କ୍ଷୀରିଟା ଟିକେ ପାଣି ହେଇଯାଏ। ଏମିତି ଗୋଳେଇକି ମୁଁ ପୁଣି ଗ୍ୟାସ୍ର ଫ୍ଲେମ୍ ସ୍ଲୋ ରଖିକି ତାକୁ ଏବେ 15 ମିନିଟ୍ ଫୁଟିବାକୁ ଛାଡ଼ିବି। ଚିନି ପକାଇବାର ଏବେ 15 ମିନିଟ୍ ହେଇଗଲାଣି। ଚିନିକୁ କେବେ ବି ଚାଉଳ ନ ସିଝିଥିଲେ ପକାଇବେନି। ଚାଉଳ ପୁରା ସିଝିକି ପୁରା ନରମ, ତୁଳା ଭଳିଆ ନରମ ହେଇସାରିଲା ପରେ ହିଁ ଚିନିକୁ ଆଡ଼୍ କରିବେ, ନହେଲେ ଚାଉଳ ଜମା ବି ସିଝିବନି। ଏବେ ମୁଁ ଗ୍ରାଇଣ୍ଡିଙ୍ଗ କରିକି ରଖିଥିବା ଚିନି ଏବଂ ଗୁଜୁରାତିର ଗୁଣ୍ଡକୁ ଆଡ଼୍ କରିଦେବି। କରିକି ଏବେ ମୁଁ ଭଲସେ ମିକ୍ସ କରିଦେବି। ଏବେ ମୁଁ ଆଉ ଗୋଟେ ଚୁଲାରେ କାଜୁ ଭାଜିକି ପକାଇବି। କାଜୁ ଭାଜିବା ପାଇଁ ମୁଁ ଗୋଟେ ପ୍ୟାନ୍ ବସାଇ ଦେଇଛି। ମୁଁ ପାଖାପାଖି ଏଠି 100 ଗ୍ରାମ କାଜୁ ନେଇଛି। ପ୍ୟାନ୍ ଗରମ ହେଲାଣି। ମୁଁ ଏଠି 2 ଚାମଚ ଗୁଆ ଘିଅ ଦେବି। ଘିଅ ତାତିଲେ, ଘିଅ ଆମର ଗରମ ହେଇଗଲାଣି। ଏବେ ରଖିଥିବା କାଜୁକୁ ପକାଇଦେବି। ଦେଖନ୍ତୁ, କାଜୁ ଆମର ଭାଜି ହେଇଗଲାଣି। ଏବେ ମୁଁ ଏଇ କାଜୁକୁ କ୍ଷୀରିରେ ଆଡ଼୍ କରିଦେବି। ଏବେ ମୁଁ ଏଇ ସେମ୍ ପ୍ୟାନ୍ରେ ମୁଁ ଚିନିକୁ କ୍ୟାରାମେଲାଇଜ୍ ହେବାକୁ ଦେବି। ମୁଁ କାଜୁ ପକାଇ ଦେଇକି ଭଲସେ ମିକ୍ସ କରିଦେବି କ୍ଷୀରିକି। ଏବେ ସେମ୍ ପ୍ୟାନ୍ରେ ଆଉ 2 ଚାମଚ ଘିଅ ଦେଇକି ଚିନିକି ମୁଁ କ୍ୟାରାମେଲାଇଜ୍ ହେବାକୁ ଦେବି। ଏବେ ମୁଁ 2 ମୁଠା ଚିନି ପ୍ୟାନ୍ରେ ପକାଇବି। ଚିନିକୁ ଏଇଭଳି ଭାବେ ଚଲେଇକି କ୍ୟାରାମେଲାଇଜ୍ ହେବାକୁ ଦେବା। ଦେଖନ୍ତୁ, ଚିନି କ୍ୟାରାମେଲାଇଜ୍ ହେବା ଷ୍ଟାର୍ଟ ହେଇଗଲାଣି। ଏମିତି ପୁରା ଭରଭର ହେଇକି ଫୁଲି ଉଠିଲେ, ଯେମିତି ଏମିତି କମିଗଲେ, ସେଇ ଷ୍ଟେଜରେ ଏବେ ମୁଁ ଗ୍ୟାସ୍ ପୁରା ବନ୍ଦ କରିଦେବି। ବନ୍ଦ କରିଦେଇ ଏମିତି ଉତୁରିବାଟା କମିଗଲା। ଏବେ ଏଇ ଷ୍ଟେଜରେ ହିଁ ମୁଁ ଆକୁ କ୍ଷୀରିରେ ପକେଇକି ମୁଁ ଏବେ ଗୋଳେଇବି। ଅଳ୍ପ ଅଳ୍ପ କରି ପକେଇକି ଗୋଳଉଥିବେ ପୁରା କେୟାରଫୁଲରେ, ନହେଲେ ହାତରେ ଛିଟକା ମାରିପାରେ। ତ ଏମିତି ଢାଳୁଥିବେ, ଏପଟେ କ୍ଷୀରିକି ଗୋଳଉଥିବେ।
ତ ଏମିତି ଅଳ୍ପ ଅଳ୍ପ କରି ପକାଉଥିବେ, ଏପଟେ ଏମିତି ଗୋଳଉଥିବେ। କ୍ଷୀରିକି ବନ୍ଦ କରିକି ହିଁ ଚିନିର ଏଇ ଯେଉଁ କ୍ୟାରାମେଲାଇଜ୍ ହେଇଥିବା ଚିନିକୁ ଢାଳିବେ। ମୁଁ ଏବେ ଗ୍ୟାସ୍ ବନ୍ଦ କରିଦେଇ 2 ଚୁଟକି ଲୁଣ ଆଡ଼୍ କରିଦେଇକି ଭଲସେ ମିକ୍ସ କରିଦେବି। ଲୁଣ କେବେ ବି ମଝିରୁ କିମ୍ବା ଗ୍ୟାସ୍ ଅନ୍ ଥିବା ଅବସ୍ଥାରେ ଲୁଣ ପକାଇବାନି, ଗ୍ୟାସ୍ ବନ୍ଦ କରିକି ହିଁ ଲୁଣ ଆଡ଼୍ କରିବା। ଏବେ ମୁଁ ଗୋଟେ ପ୍ଲେଟ୍କୁ କାଢ଼ୁଛି। ଦେଖନ୍ତୁ, କ୍ଷୀରିର କଲର୍ କେତେ ସୁନ୍ଦର ହୋଇଛି, ପୁରା ଭୋଜି ଷ୍ଟାଇଲର କ୍ଷୀରି ଭଳି ଦେଖାଯାଉଛି। ଏବେ ମୁଁ ପ୍ଲେଟ୍ରେ ଓଜାଡ଼ିକି ଦେଖାଉଛି। କ୍ଷୀରିର କନସିଷ୍ଟାନ୍ସି ଏମିତି ହିଁ ରଖିବା। ପୁରା କ୍ଷୀରି ଆମର ଥଣ୍ଡା ହେଲେ ସେ ଆଉ ଟିକେ ବହଳ ହେଇଯିବ। ମୁଁ ଥଣ୍ଡା ହେଲେ ବି ଦେଖେଇବି। ତ ମୁଁ ଏମିତି 2 ଡଙ୍କି ଆଣିସାରି ମୁଁ ଏଠି କାଟିକି ରଖିଥିବା ପିସ୍ତା ଏବଂ ଆଲମଣ୍ଡକୁ ତା ଉପରେ ଟିକେ ଟିକେ ଦେଇଦେବି। ପ୍ରସ୍ତୁତ ହେଇଗଲା ଆମ ଭୋଜି ଷ୍ଟାଇଲର ଚାଉଳ କ୍ଷୀରି। କ୍ଷୀରି ଆମର ପୁରା ଥଣ୍ଡା ହୋଇଗଲାଣି। ଦେଖନ୍ତୁ, କ୍ଷୀରିର କନସିଷ୍ଟାନ୍ସି କେତେ ସୁନ୍ଦର ହେଇଛି। କ୍ଷୀରି ସବୁବେଳେ ତା କନସିଷ୍ଟାନ୍ସି ଏମିତି ହିଁ ରଖିବେ, ଆଠୁ ନା ବେଶୀ ପତଳା ନା ବେଶୀ ମୋଟା କରିବେ। କ୍ଷୀରି ଆମର କେତେ କ୍ରିମି ବି ବନିଛି। ଚାଉଳ ଯେତେବେଳେ କ୍ଷୀର ଏବଂ ଅମୁଲ ସହିତ ଲୋ ଫ୍ଲେମ୍ରେ ଧୀରେ ଧୀରେ କୁକ୍ ହୋଇ କ୍ଷୀରି ପ୍ରସ୍ତୁତ ହୁଏ, ସେତେବେଳେ କ୍ଷୀରିଟି ବହୁତ ହିଁ କ୍ରିମି ବନିକି ରେଡ଼ି ହୋଇଯାଏ। ତେବେ ଆଶା କରୁଛି ମୋର ଏଇ ରେସିପିଟି ଆପଣମାନଙ୍କୁ ବହୁତ ହି ଭଲ ଲାଗିବ। ଯଦି ଭଲ ଲାଗିବ, ଲାଇକ୍ ଏବଂ ସେୟାର ନିଶ୍ଚିନ୍ତ କରିବେ ଓ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ରହୁଛି, ନମସ୍କାର।